ରାସ୍ତା ମରାମତି ପାଇଁ ବିଜେଡିର ଧାରଣା। ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ ଧାରଣାରେ ବସିଲେ ଦଳୀୟ ନେତା ଓ କର୍ମୀ। ବୋରିଗୁମ୍ମାଠାରୁ ରାଣୀଗଡ଼ ଦେଇ କୋରାପୁଟ ଯାଇଥିବା ରାସ୍ତା ଏବେ ମରଣଯନ୍ତା ପାଲଟିଛି। ପାଦେ ପାଦେ ରହିଛି ବିପଦ। ରାସ୍ତାଟି ଏବେ ଖାଲଖମାରେ ଭର୍ତ୍ତି। ପ୍ରତିଦିନ ଦୁର୍ଘଟଣା ଘଟି ଲୋକଙ୍କର ଜୀବନ ଯାଉଛି। ଏହି 22 କିଲୋମିଟର ରାସ୍ତା ମଧ୍ୟରୁ ପାଖାପାଖି 7 କିଲୋମିଟର ରାସ୍ତା ଜଳସମ୍ପଦ ବିଭାଗ ଅଧୀନରେ ରହିଛି। ରାସ୍ତା ତୁରନ୍ତ ମରାମତି ନହେଲେ ମୁଖ୍ୟମନ୍ତ୍ରୀଙ୍କର ଜୟପୁର ଗସ୍ତ ଦିନ ବିଜେଡି ରାସ୍ତାରୋକ କରିବ ବୋଲି ଚେତାବନୀ ଦେଇଛି। ସେପଟେ ରାସ୍ତା ମରାମତି କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ବୋରିଗୁମ୍ମାଠାରୁ ରାଣୀଗଡ଼ ଦେଇ କୋରାପୁଟକୁ ସଂଯୋଗ କରୁଥିବା ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ଏହି ଖବର ନ୍ୟୁଜ୍ ସେଭେନରେ ପ୍ରସାରଣ ହେବା ପରେ ରାସ୍ତା ମରାମତି କରିବା ପାଇଁ ବିଭିନ୍ନ ମହଲରୁ ଦାବି ଉଠିଲାଣି। ଏହି କ୍ରମରେ ସାମିଲ ହୋଇଛି ଜୟପୁର ବିଜୁ ଜନତା ଦଳ। ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛୁ ବାରିଣୀପୁଟରେ ଯେଉଁ ରହିଛି କୋଲାବ ପ୍ରକଳ୍ପ ଯେଉଁ ରହିଛି ମୁଖ୍ୟ କାର୍ଯ୍ୟାଳୟ ରହିଛି। ଏହି କାର୍ଯ୍ୟାଳୟ ସମ୍ମୁଖରେ ଜୟପୁର ବିଜୁ ଜନତା ଦଳ ତରଫରୁ ବର୍ତ୍ତମାନ ଧାରଣା ଦିଆଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଥିରେ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ରବିନାରାୟଣ ନନ୍ଦ ସାମିଲ ହୋଇଛନ୍ତି। ତା ସହିତ କୋରାପୁଟର ପୂର୍ବତନ ବିଧାୟକ ରଘୁରାମ ପାଢ଼ୀଙ୍କ ଠାରୁ ଆରମ୍ଭ କରିକି ଅନେକ ଯେଉଁ ରହିଛନ୍ତି ଦଳର ଯେଉଁମାନେ ରହିଛନ୍ତି କର୍ମୀମାନେ ମଧ୍ୟ ବର୍ତ୍ତମାନ ଏଥିରେ ସାମିଲ ହୋଇଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହି ରାସ୍ତା ତୁରନ୍ତ ମରାମତି କରିବା ପାଇଁ ସେମାନେ ଦାବି କରୁଛନ୍ତି। ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଆମ ସହିତ ବିଜୁ ଜନତା ଦଳ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ମଧ୍ୟ ଅଛନ୍ତି। ଆଲୋଚନା ପ୍ରଥମେ ତାଙ୍କଠାରୁ ଆମେ ଆରମ୍ଭ କରିବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ତା ସହିତ ଆପଣଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ରାସ୍ତା ଏତେ ଶୀଘ୍ର କେମିତି ଖରାପ ହେଇଗଲା ଆଉ କେମିତି ସାଧାରଣ ଲୋକ ହଇରାଣ ହେଉଛନ୍ତି?
ଇଏ ରାସ୍ତା ହେଉଛି ଗୋଟେ ଲାଇଫ ଲାଇନ୍ ନବରଙ୍ଗପୁରରୁ, କୋଟପାଡ଼ରୁ, ବୋରିଗୁମାରୁ ଏବଂ ସେ ଯେଉଁ ରାସ୍ତାର ଯେଉଁ ଆଡଜସେଣ୍ଟ ପଞ୍ଚାୟତ ରହିଛି, ପୂଜାରୀପୁଟ, କ୍ୟାବିଡ଼ି, ଜୟନ୍ତୀଗିରି, ରାଣୀଗଡ଼, କେନ୍ଦାର, ମନୋର, ରଣସପୁର, ବେଣାଗାଁ, ଗୁଜୁନିଗୁଡ଼ା, ଇଏ ସମସ୍ତ ଅଞ୍ଚଳର ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଯିବା ଆସିବା କରିଥାନ୍ତି ବୋରିଗୁମା, ରାଣୀଗଡ଼, କୋରାପୁଟ ରାସ୍ତାରେ। ଆପଣଙ୍କର ଛାତ୍ରଛାତ୍ରୀମାନେ ଯାଇଥାନ୍ତି ପଢ଼ାପଢ଼ି କରିବା ପାଇଁ। ଯେଉଁମାନେ ସରକାରୀ କର୍ମଚାରୀ କୋରାପୁଟରୁ ବୋରିଗୁମା ଆସିଥାନ୍ତି, ବୋରିଗୁମାରୁ କୋରାପୁଟ ଯାଇଥାନ୍ତି ଏବଂ ବିଭିନ୍ନ ସମୟରେ ପେସେଣ୍ଟସ୍ SLN medical କଲେଜକୁ ରେଫର ହେଇଥାନ୍ତି। ଏବଂ ସେ ରାସ୍ତାକୁ ଗଲା ବର୍ଷେ ଭିତରେ ଯେଉଁଭଳି ଭାବରେ ବଡ଼ ବଡ଼ ଟ୍ରକ୍ ସବୁ ଯାଇ, ଗଲା ଜିଲ୍ଲାପାଳ ଗୋଟାଏ ଅର୍ଡର କରିଦେଲେ, ଯେଉଁଥିରେ ବଡ଼ ବଡ଼ ଟ୍ରକ୍ ସବୁ ଯିବା ଫଳରେ, 18 ଚକିଆ, 22 ଚକିଆ ଟ୍ରକ୍ ଗୁଡ଼ିକ ଯିବା ଫଳରେ ସେ ରାସ୍ତା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଇଗଲା। ଏବଂ ଧ୍ୱଂସ ହେଇଯିବା ପରେ ଆଉ ତାକୁ ରିଷ୍ଟୋରେସନ କାର୍ଯ୍ୟ କୌଣସି କାର୍ଯ୍ୟ କରାଯାଉ ନାହିଁ। ଏବଂ ଅନଫର୍ଚୁନେଟଲି ସେ ରାସ୍ତା ବର୍ତ୍ତମାନ ଇରିଗେସନ ଡିପାର୍ଟମେଣ୍ଟ ଅଣ୍ଡରରେ ହିଁ ଅଛି ଏବଂ ଇରିଗେସନ ଡିପାର୍ଟମେଣ୍ଟ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଶୋଇ ପଡ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଜୟପୁର, ମୁଁ ସ୍ୱାଗତ କରୁଛି, ଆସନ୍ତୁ। ଏବଂ ସିଏ ତାଙ୍କୁ ଗୋଟିଏ କଥା ରଖିବେ କି ସିଏ ମୋ ସାଙ୍ଗରେ ବୋରିଗୁମାରୁ ରାଣୀଗଡ଼ ପର୍ଯ୍ୟନ୍ତ ସେ ରାସ୍ତାରେ ଯିବେ କି? ମୋ ସାଙ୍ଗରେ ଯଦି ଯିବା ପାଇଁ ସେ ନାପସନ୍ଦ କରୁଛନ୍ତି, ସେ ନିଜେ ବି ଯାଆନ୍ତୁ। ସେ ରାସ୍ତାର ଅବସ୍ଥା ଦେଖନ୍ତୁ, ଗୋଟେ ମରଣ ଯନ୍ତା। କେତେ ଯେ ଗର୍ଭବତୀ ମା ସେଠି ହଇରାଣରେ ପଡୁଛନ୍ତି, କେତେ ଯେ ସିରିୟସ୍ ପେସେଣ୍ଟ ଅସୁବିଧାରେ ପଡୁଛନ୍ତି, ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ତେଣୁ ସେ ରାସ୍ତା ରିଷ୍ଟୋରେସନ କରିବା ପାଇଁ ଆଜି ଆମର ଦାବି। ଏକ୍ଜାକ୍ଟଲି ଆପଣ ଯେଉଁ କଥାଟା ସଲ୍ୟୁସନ ବାହାର କରିଛନ୍ତି, ଇମିଡିଏଟଲି ତାକୁ R&Bକୁ ହ୍ୟାଣ୍ଡ ଓଭର କରାଯାଉ ବା NHକୁ ହ୍ୟାଣ୍ଡ ଓଭର କରାଯାଉ ଏବଂ ତାକୁ NH ଷ୍ଟାଣ୍ଡାର୍ଡର ରାସ୍ତା କରାଯାଉ ଇମିଡିଏଟଲି।
ନିହାତି ଭାବରେ ଆପଣ ଦେଖୁଥିଲେ, ଆମେ କଥା ହେଉଥିଲେ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳ ବରିଷ୍ଠ ନେତା ରବିନାରାୟଣ ନନ୍ଦଙ୍କ ସହିତ, ଯିଏକି ଯେପରି ଭାବରେ ରହିଛି ବୋରିଗୁମା ଠାରୁ କୋରାପୁଟକୁ ଯାଉଥିବା ଯେଉଁ ରାସ୍ତା ରହିଛି, ଯାହାକି ରାଣୀଗଡ଼ ଦେଇକରି ଯାଇଛି, ତାର କିପରି ଭାବରେ ଦୁରାବସ୍ଥା ହେଇଛି ସେ ଖବର ନ୍ୟୁଜ୍ ସେଭେନରେ ପ୍ରସାରଣ କରିବା ପରେ ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁ ବର୍ତ୍ତମାନ ଧାରଣା ଦେଉଛନ୍ତି ଏବଂ ବିକ୍ଷୋଭ ମଧ୍ୟ ଜାରି ରହିଛି। ତେବେ ଦେଖିବେ, ଅପେକ୍ଷା ରହୁଛି ଏ ରାସ୍ତା କେବେ ମରାମତି ହେବ ଏବଂ ସମ୍ପୂର୍ଣ୍ଣ ରୂପେ ଏହା ଏକ ଭଲ ରାସ୍ତା ପାଲଟିବ। ଜୟପୁର ନିକଟସ୍ଥ ବାଣୀପୁଟରୁ କ୍ୟାମେରା ପର୍ସନ ରାଜା ସାନଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ ସେଭେନ।